ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ସଦର ମହକୁମାଠାରେ ଦଳିତ ବର୍ଗର ଲୋକମାନେ ପିତୃପୁରୁଷମାନଙ୍କ ସମୟଠାରୁ ଉକ୍ତ ବସ୍ତିରେ ବସବାସ କରି ଆସୁଛନ୍ତି। କିନ୍ତୁ ଦଳିତ ବର୍ଗର ଲୋକମାନେ ଯେଉଁ ଘରେ ନିଜ ନିଜର ପୁଅ, ଝିଅ ଓ ନାତି ନାତୁଣୀ ନେଇ ଚଳି ଆସୁଛନ୍ତି, ଉକ୍ତ ଘର ମାତ୍ର 7-8 ହାତ ହୋଇଥିବାରୁ ଏହି ତିନି ପିଢ଼ି ଦଳିତ ବର୍ଗର ଲୋକମାନେ ଚଳିବା କଷ୍ଟକର ହୋଇପଡ଼ୁଛି। ଗତ 2 ବର୍ଷ ତଳେ ଦଳିତ ସାହିକୁ ଲାଗି ଏକ ସରକାରୀ ଜମିରେ ନିଜ ନିଜର ପିଲାଛୁଆଙ୍କୁ ନେଇ ଉକ୍ତ ସ୍ଥାନରେ ପ୍ରାୟ 40ରୁ 50 ପରିବାର ଲୋକେ ଖଣ୍ଡିଏ ଖଣ୍ଡିଏ କାଠ ଏବଂ ବାଉଁଶ ବାଡ଼ରେ କାନ୍ଥ କରି ମୁଣ୍ଡ ଗୁଞ୍ଜିଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ଗୁରୁବାର ଦିନ ଉକ୍ତ ଦଳିତ ବର୍ଗର ଲୋକଙ୍କ କୁଡ଼ିଆ ଘର ଉପରେ ଜେସିବି ଲଗାଇ ଉକ୍ତ ସ୍ଥାନରେ ସରକାରୀ ଘର ନିର୍ମାଣ ପାଇଁ ଯୋଜନା କରୁଥିବାରୁ ଦଳିତ ମହିଳା, ପିଲାଛୁଆ ଏକତ୍ରିତ ହୋଇ ଜେସିବି ଅଟକାଇଥିଲେ। ଏହାପରେ ବନ୍ଧୁଗାଁ ପୋଲିସ ହସ୍ତକ୍ଷେପ କରି ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିବେଶ। ତେବେ ଘଟଣାସ୍ଥଳକୁ ଲକ୍ଷ୍ମୀପୁର ଯୁବ ଓପିଏସ୍ ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବାରୁ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିଥିଲେ। ଲକ୍ଷ୍ମୀପୁର ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।